ଭାରତ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ପାକିସ୍ତାନ ଉପରେ ବର୍ଷିଛି। ଭାଷଣ ଦେବା ବନ୍ଦ କର, ସୁରକ୍ଷା ଉପରେ ଉପଦେଶ ଦେବାର ତୁମର କୌଣସି ଅଧିକାର ନାହିଁ। ଆତଙ୍କୀକୁ ପୋଷୁଥିବା ପାକିସ୍ତାନକୁ ଭର୍ତ୍ସନା କରି ୟୁଏନ୍ରେ ଭାରତର ସ୍ଥାୟୀ ପ୍ରତିନିଧି ପି ହରିଶ ଏହା କହିଛନ୍ତି। ଏହା ସହିତ ମୁମ୍ବାଇରେ 26/11 ଆତଙ୍କୀ ଆକ୍ରମଣଠୁ ନେଇ ପହଲଗାମ ଆତଙ୍କୀ ହାମଲା ଯାଏଁ ସବୁ ଘଟଣାକୁ ନେଇ ପାକିସ୍ତାନ ଉପରେ ବର୍ଷିଛି ଭାରତ। ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ବୈଠକରେ ଭାରତ ପାକିସ୍ତାନ ମୁଖା ଖୋଲି ଜୋରଦାର ଆଟାକ୍ କରିଛି। ବୈଠକରେ ନାଗରିକଙ୍କ ସୁରକ୍ଷା ନେଇ ଚର୍ଚ୍ଚା ହୋଇଥିଲା। ଭାରତ କହିଥିଲା, ଯେଉଁ ଦେଶ ଆତଙ୍କବାଦୀ ଏବଂ ନାଗରିକ ମଧ୍ୟରେ ଫରକ ଜାଣିପାରୁନାହିଁ, ତାକୁ ସୁରକ୍ଷା ଉପରେ କହିବାର କୌଣସି ଅଧିକାର ନାହିଁ। ଆଧାରହୀନ ପାକିସ୍ତାନ, ଯିଏକି ଆତଙ୍କୀକୁ ପ୍ରୋତ୍ସାହନ ଦେଉଛି, ସେ ଭାଷଣ ବନ୍ଦ କରୁ। ଭାରତର ସ୍ଥାୟୀ ପ୍ରତିନିଧି ଆହୁରି କହିଛନ୍ତି, ଭାରତ ଦଶକ ଯାଏ ପାକିସ୍ତାନ ପ୍ରୋତ୍ସାହିତ ଆତଙ୍କବାଦକୁ ସହିଛି। ମୁମ୍ବାଇ 26/11 ଆତଙ୍କୀ ହାମଲା ହେଉ କି ପହଲଗାମ ନରସଂହାର, ଯେଉଁଥିରେ ଆମର ନିରୀହ ଲୋକଙ୍କୁ ଟାର୍ଗେଟ କରାଯାଇଛି। ଏମିତି ଦେଶର ନାଗରିକ ସୁରକ୍ଷାକୁ ନେଇ ଅନ୍ତରାଷ୍ଟ୍ରୀୟ ସମୁଦାୟ ଉପରେ କିଛି କହିବାର ଅଧିକାର ନାହିଁ। ପାକିସ୍ତାନ ସେନା ଜାଣିଶୁଣି ଭାରତ ସୀମାରେ ଗୁଳିଗୋଳା ବର୍ଷଣ କରିଥିଲେ, ଯେଉଁଥିରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା, 80ରୁ ଅଧିକ ଲୋକ ଆହତ ହୋଇଥିଲେ। ଗୁରୁଦ୍ୱାର, ମନ୍ଦିର, ଚର୍ଚ୍ଚ ଏବଂ ହସ୍ପିଟାଲକୁ ଟାର୍ଗେଟ କରାଯାଇଛି। ଏମିତି ସେନା ସରକାର ଯିଏ ଧାର୍ମିକ ସ୍ଥଳ ଏବଂ ନାଗରିକଙ୍କୁ ଟାର୍ଗେଟ କରୁଛନ୍ତି, ସେମାନଙ୍କ ପାଇଁ ମଞ୍ଚରେ ଉପଦେଶ ଦେବାର ସ୍ଥାନ ନାହିଁ। ଅପରେସନ ସିନ୍ଦୁର ଚର୍ଚ୍ଚା ଭାରତ ଏହା କହିଛି କି ପାକିସ୍ତାନ ସରକାର, ପୋଲିସ ଏବଂ ସୈନ୍ୟ ଅଧିକାରୀ ନିହତ ହୋଇଥିବା ଆତଙ୍କବାଦୀଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ। ଏଥିରୁ ସ୍ପଷ୍ଟ ଯେ ସେମାନେ ଆତଙ୍କ ଏବଂ ସାଧାରଣ ନାଗରିକଙ୍କ ମଧ୍ୟରେ ଫରକ ଜାଣିନାହାନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।